ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଏସି ସଦସ୍ୟମାନେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପୂର୍ବ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ। ବିଜେପି ସରକାର ଏହାକୁ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୀବିକା ମିଶନ ମହିଳା। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦେଶର ନାମୀଦାମୀ ସେଲେବ୍ରିଟିମାନେ ବାରବାଟୀ ଗ୍ରାଉଣ୍ଡରେ ଖେଳିବେ କ୍ରିକେଟ ମ୍ୟାଚ। ତା ପୂର୍ବରୁ ଆଜି କ୍ରିଉ ମେମ୍ବରମାନେ ବାରବାଟୀ ଷ୍ଟାଡିୟମରେ ସ୍ଥିତି ପରଖୁଛନ୍ତି। 16 ତାରିଖ ଦିନ ବାରବାଟୀରେ ଖେଳାଯିବ ତିନିଟି ମ୍ୟାଚ। ସକାଳ 10ଟାରେ ଓଡ଼ିଶା ରଣଜୀ ଟିମ୍ ସହିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ଖେଳିବ ଓଲିଉଡ ଇଲେଭେନ ଏବଂ ଅପରାହ୍ନ 2ଟାରେ ହେବ ଅସଲ 20-20 ମ୍ୟାଚ। ପ୍ରଥମ ମ୍ୟାଚ ପଞ୍ଜାବ ସହିତ ଭୋଜପୁରୀ ଟିମ୍ ଖେଳିବ ଏବଂ ସନ୍ଧ୍ୟାରେ ବେଙ୍ଗଲ ଟିମକୁ ଭେଟିବ ଟିମ୍ ମୁମ୍ବାଇ। ତେବେ 15 ତାରିଖ ଦିନ ସମସ୍ତ ଟିମ୍ ବାରବାଟୀରେ ପ୍ରାକ୍ଟିସ୍ କରିବେ ଏବଂ 16 ତାରିଖରେ ହେବ ସେଲେବ୍ରିଟି କ୍ରିକେଟ ମ୍ୟାଚ୍। ପରବର୍ତ୍ତୀ ଖବର, ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇ ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବୟସରୁ 21 ବୟସରେ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇଯିବେ ବୋଲି କହିଛନ୍ତି। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆହେବ। ବ୍ୟସ୍ତ ନହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ରେଜିଷ୍ଟ୍ରେସନ କଲେ ବି ପାଇବେ। କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳିସାରିଛି। ବାକି ଆବେଦନକାରୀଙ୍କ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଛି। ଅଯୋଗ୍ୟ ହେଇଯାଇଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ପ୍ରାୟ ଜିଲ୍ଲାରେ ବିଭାଗୀୟ ଅଧିକାରୀ ରିଭ୍ୟୁ କରି 22% ଅସୁବିଧା ଦୂର କରାଇ ପାରିଛନ୍ତି। ପରବର୍ତ୍ତୀ ଖବର, ର 80 ଦଶକର ସୁପରଷ୍ଟାର ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ଭିଡିଓ କଲ୍ କରି ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବାବୁସାନ କହିଲେ, ବାପା ଭେଣ୍ଟିଲେଟରରେ ଅଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏସହିତ ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଉତ୍ତମଙ୍କୁ ଦେଖା କରିବାକୁ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଛନ୍ତି। ଅନୁଭବ ହସ୍ପିଟାଲରେ ପହଞ୍ଚି ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବାବୁସାନଙ୍କ ମିଳିଛି। ପରବର୍ତ୍ତୀ ଖବର, ଗତ କିଛି ବର୍ଷ ହେଲା ଜାତିଆଣ ହିଂସାକୁ ନେଇ ଅଶାନ୍ତ ବା ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏନ ବୀରେନ୍ଦ୍ର ସିଂଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଏବଂ ଅର୍ଦ୍ଧସାମରିକ ବାହିନୀର ଅଧିକାରୀମାନେ ଆଜି ରାଜଭବନରେ ଏକ ବୈଠକ କରିଥିଲେ। ଏହି ସମୟରେ ଅଧିକାରୀମାନେ ତାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ ର ମୁତୟନ ଏବଂ ଅପରେସନ କାର୍ଯ୍ୟକଳାପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସମ୍ବିଧାନର ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଏକ ରାଜ୍ୟ ସରକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ହୃଦବୋଧ ହୁଏ, ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଏ। ବିଜେପିର ଉତ୍ତର ପୂର୍ବ ପ୍ରଭାରୀ ତଥା ସାଂସଦ ସମ୍ବିତ ପାତ୍ର ବର୍ତ୍ତମାନ ମଣିପୁର ଗସ୍ତରେ ଅଛନ୍ତି ଏବଂ ବୁଧବାର, ଫେବୃଆରୀ 12, 2025, 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଦୁଇଥର ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସରର ଚିକିତ୍ସା ସମ୍ଭବ ହେବ। ଏହା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନ୍ସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି, ଆମେରିକାରେ କ୍ୟାନ୍ସର ଟିକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ କ୍ୟାନ୍ସରର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟିକା ପ୍ରସ୍ତୁତ ହେବ। ଏହି ଟିକା ଉପରେ ଗବେଷଣା କରୁଥିବା ମହାତ୍ମା ଗାନ୍ଧୀ University of Medical Sciences and ଟେକ୍ନୋଲୋଜିର ସେଣ୍ଟର ଫର୍ କ୍ୟାନ୍ସର ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡା. ଅନିଲ ସୁରୀ କହିଛନ୍ତି, ଏହି ଡେଣ୍ଡ୍ରିଟିକ୍ ସେଲ୍ ଭାକ୍ସିନ୍ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ କ୍ୟାନ୍ସର କୋଶିକାକୁ ଚିହ୍ନିବା ଏବଂ ନଷ୍ଟ କରିବା ଲାଗି ପ୍ରଭାବୀ କରିଥାଏ। ଏହି ଭଳିର ଟିକା ଦ୍ୱାରା ପିତ୍ତକୋଷ, ମୁଣ୍ଡ ଓ ଗଳା ଏବଂ ଗର୍ଭାଶୟ କ୍ୟାନ୍ସରର ଚିକିତ୍ସା କରାଯାଇପାରିବ। ଏଥିରେ ପ୍ରଭାବୀ ଫଳ ମିଳିବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଙ୍ଗନୱାଡି ଆଶାକର୍ମୀଙ୍କୁ ମିଳିବ ମୋବାଇଲ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା।
ସରକାରୀ କର୍ମଚାରୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଛି। ବର୍ଦ୍ଧିତ ଡିଏ 1 ଏପ୍ରିଲ 2025ରୁ ଲାଗୁ ହେବ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବୁଧବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଭାଷଣ ସମୟରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4 ବୃଦ୍ଧି ଘୋଷଣା କରିଥିଲେ। ଏହା ସହିତ ଅଙ୍ଗନୱାଡି ଏବଂ ଆଶା କର୍ମୀମାନଙ୍କୁ ମୋବାଇଲ ଫୋନ ଯୋଗାଇବାକୁ ଘୋଷଣା କରାଯାଇଛି। ବର୍ଦ୍ଧିତ ଡିଏ ସହିତ କର୍ମଚାରୀମାନେ ଏବେ ମୋଟ 18 ମହଙ୍ଗା ଭତ୍ତା ପାଇବେ, ଯାହା 1 ଏପ୍ରିଲରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ରାଜ୍ୟ ସରକାର ସହରାଞ୍ଚଳରେ ସୁଦୃଢ଼ ଗମନାଗମନ ବ୍ୟବସ୍ଥା ସମ୍ବନ୍ଧ କରିବାକୁ ଲକ୍ଷ୍ୟ ରଖୁଛନ୍ତି। ସେଥିପାଇଁ ସରକାରଙ୍କ ନୂଆ ଯୋଜନା ଅର୍ବାନ ମୋବିଲିଟି ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଭୁବନେଶ୍ୱର ପାଇଁ 150ଟି ବସ୍ କ୍ରୟ ଏବଂ 8ଟି ଅତିରିକ୍ତ ସହରକୁ ମୋ ବସ୍ ସେବା ମିଳିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ରାଜ୍ୟର ବି ବିଭିନ୍ନ ସହରରେ ଟି ବସ୍ ନିୟୋଜିତ କରାଯିବ। ଏହାଦ୍ୱାରା ସଂଯୋଗୀକରଣ ବୃଦ୍ଧି, ପରିବେଶ ପ୍ରଭାବ ହ୍ରାସ ହେବା ସହ ସହରାଞ୍ଚଳରେ ପରିବର୍ତ୍ତନ ଆଣିବା ନେଇ ସରକାର ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, କମିବ ରାତି ତାପମାତ୍ରା। ଦିନ ତାପମାତ୍ରା ବି ଅଳ୍ପ ଖସିବ। ସାମୟିକ ଭାବେ ଗରମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ରାତିରେ ହାଲୁକା ଥଣ୍ଡା ଲାଗିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞଙ୍କ ଆକଳନ ହେଲା, 15 ତାରିଖରେ ରାଜ୍ୟରେ ତାପମାତ୍ରା ସାମାନ୍ୟ କମିବ। ଗରମ ପ୍ରକୋପ ବି କମିବ। ହେଲେ 16ରୁ ପୁଣି ତାପମାତ୍ରା ବଢ଼ିବ। 36 ବିନା 37 ଡିଗ୍ରୀ ସେଲସିୟସ ପହଞ୍ଚିପାରେ ବିଭିନ୍ନ ସ୍ଥାନର ଦିନ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ବର୍ତ୍ତମାନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ଅଛି। ଫଳରେ ରାତିରେ ଗତ କିଛିଦିନ ହେବ ଯେଉଁଭଳି ପଙ୍ଖା, ଏସି ଲୋଡ଼ା ପଡୁଥିଲା, ସେଭଳି ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ଏହାସହ ବୁଧବାର ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଥିଲା। ଗୁରୁବାର ତାପମାତ୍ରା କମିଛି। 35 ଡିଗ୍ରୀ ପାଖାପାଖି ରହିଛି। ଅନୁମାନ କରାଯାଉଛି, ଆଉ 1ରୁ 2 ଡିଗ୍ରୀ କମିପାରେ ଦିନ ତାପମାତ୍ରା। ଆସନ୍ତା 4ରୁ 5 ଦିନ ଭିତରେ ପାଣିପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଭୁବନେଶ୍ୱର ସମେତ ରାଜ୍ୟର 8ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଏବଂ ତା ଠାରୁ ଅଧିକ ଥିଲା। ସବୁଠାରୁ ଉତ୍ତପ୍ତ ଥିଲା ଅନୁଗୁଳ ସହର। ଏଠାରେ ପାରଦ 35.9 ଡିଗ୍ରୀ ଛୁଇଁଥିଲା।